ବନ୍ୟା ପ୍ରଭାବିତ ଜିଲ୍ଲାରେ ଏବେ ସରକାରଙ୍କୁ ଅଯଥା ବଦନାମ କରିବାକୁ କିଛି ରାଜନୈତିକ ଗୋଷ୍ଠୀ ଆରମ୍ଭ କରିଦେଇଛନ୍ତି ଚକ୍ରାନ୍ତ। ସୋନପୁର ଜିଲ୍ଲା ବୀରମହାରାଜପୁରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେବଳ ପଲିଥିନ୍ ପାଇଁ ଜିଲ୍ଲା ପ୍ରଶାସନକୁ ବଦନାମ କରିବାକୁ ଏହି ଡ୍ରାମା ରଚାଯାଇଥିଲା। ଏଥିରେ ମୁଖ୍ୟ କାର୍ପଟଦାର ସାଜିଥିଲେ ବୀରମହାରାଜପୁରର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଲବ ସାହୁ। ଜିଲ୍ଲା ପରିଷଦ ପ୍ରଶାସନର ପ୍ରତିଶ୍ରୁତି ପରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ସବ୍ ରେଜିଷ୍ଟ୍ରାର ଅଫିସରେ ଧସେଇ ପଶିବା ସହ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି। ସୂଚନା ଅନୁଯାୟୀ ଗତ 19 ତାରିଖ ଅପରାହ୍ନ 4ଟାରେ ତହସିଲଦାରଙ୍କ ନିକଟକୁ ଖମ୍ବେଶ୍ୱରୀ ଗାଁରୁ ଫୋନ୍ ଆସିଥିଲା। ଗାଁର କିଛି ଲୋକଙ୍କ ଘର ଭାଙ୍ଗିଛି ଏବଂ ସେମାନଙ୍କୁ ସହାୟତା ଦେବାକୁ ଅନୁରୋଧ କରାଯାଇଥିଲା। ଖବର ପାଇବା ପରେ ତହସିଲଦାର ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଯୋଗାଇ ଦେବାକୁ କହିଥିଲେ। ତେବେ ଫୋନ୍ କଲ୍ର ମାତ୍ର 1 ଘଣ୍ଟା ମଧ୍ୟରେ ସ୍ଥାନୀୟ ରାଜନେତାଙ୍କ ସହ 20ରୁ 25 ଜଣ ଲୋକ ସବ୍ ରେଜିଷ୍ଟ୍ରାର ଅଫିସକୁ ଧସେଇ ପଶିଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ନିଶାସକ୍ତ ଅବସ୍ଥାରେ ଥିଲେ। ଖମ୍ବେଶ୍ୱରୀ ଗାଁର କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ସତ୍ତ୍ୱେ ସେମାନେ ବିନା କ୍ଷେତ୍ର ପରିଦର୍ଶନରେ ରିପୋର୍ଟରେ ସମସ୍ତଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ସବ୍ ରେଜିଷ୍ଟ୍ରାର ଅଫିସରେ ନାଟକବାଜି କରିଥିଲେ। ଆଉ ଏ ଭିଡିଓକୁ ସୋସିଆଲ ମିଡିଆରେ ଭିନ୍ନ ଭାବରେ ଚିତ୍ରିତ କରାଯାଉଛି। ରାଜନୈତିକ ଚକ୍ରାନ୍ତର ଶିକାର ହୋଇଥିବା ଜିଲ୍ଲା ପ୍ରଶାସନ କିନ୍ତୁ ନିଜ କର୍ତ୍ତବ୍ୟରୁ ଓହରି ନଥିଲା, ବରଂ ଏତେ ସବୁ ପରେ ମଧ୍ୟ ବିଳମ୍ବିତ ସନ୍ଧ୍ୟାରେ ସେହି ଗାଁରେ ପହଞ୍ଚି କ୍ଷେତ୍ର ପରିଦର୍ଶନର ରିପୋର୍ଟ ଆଧାରରେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିଲା।
କହିଲି କି ଯାଇକି ସେଠି ଇନକ୍ୱାରି କରିକି ଯଦି ଲୋକମାନଙ୍କର ଘର ଭାଙ୍ଗିଛି ପଲିଥିନ୍ ଦେଇଦେବା ପାଇଁ। କିନ୍ତୁ ସଡନଲି ସନ୍ଧ୍ୟା 5ଟା 15ରେ ସ୍ଥାନୀୟ ରାଜନେତାଙ୍କ ସହିତ କିଛି 20ରୁ 25 ଲୋକ ସବ୍ ରେଜିଷ୍ଟର ଅଫିସରେ ଧସେଇ ପଶିଥିଲେ। ଯେହେତୁ ମୁଁ ଏକ୍ସ ଅଫିସିଓ ସବ୍ ରେଜିଷ୍ଟର, ମୋତେ ସେଠି କୌଣସି କାମ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ, କାର୍ଯ୍ୟରେ ବାଧାପ୍ରାପ୍ତ କଲେ। ମୁଁ ତାଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲି କି ଆର୍ଆଇ ବର୍ତ୍ତମାନ ବି ସେ ସମୟରେ 5ଟା 15ରେ ବି ଆର୍ଆଇ ଫିଲ୍ଡରେ ଖମ୍ବେଶ୍ୱର ପାଲିରେ ହିଁ ଥିଲା, ଇନକ୍ୱାରି କରିକି ମୋତେ ରିପୋର୍ଟ ଦେବା ପାଇଁ କହିଥିଲା। କିନ୍ତୁ ଯେତେ ବୁଝିଲା ପରେ ମଧ୍ୟ ସେମାନେ କୌଣସି ବୁଝିବା ପରିସ୍ଥିତି ନଥିଲେ। ସେଇ ଯେଉଁ ଲୋକମାନେ ଆସିଥିଲେ କି ସେମାନଙ୍କ ମଧ୍ୟରୁ କିଛି ଲୋକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ଯେହେତୁ ପରିସ୍ଥିତି ଅସମ୍ଭାଳ ହେଲା, ତୁରନ୍ତ ଡାକିକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ କହିଥିଲି। କିନ୍ତୁ ସେ ସମୟରେ ସେମାନେ ଆର୍ଆଇକି ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ ମଧ୍ୟରୁ କିଛି ଲୋକ ମଧ୍ୟ PMI ଘର ଅଛି ସେମାନଙ୍କର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ସାମିଲ ଅଛନ୍ତି, ତାଙ୍କର ଘର ଅଛି, ତଥାପି ସେମାନେ ଡିମାଣ୍ଡ କରୁଥିଲେ କି ଆମକୁ ପଲିଥିନ୍ ଦିଆଯାଉ ବୋଲି।
ତ ମୁଁ ସେଠିକି ଅଫିସକୁ ପଶୁ ପଶୁ ସେମାନେ ମୋତେ ଏକ ପ୍ରକାର ଘେରିକି ବହୁତ ବଡ଼ ପାଟିରେ ସେମାନେ ପାଟିଗୋଳ କରୁଥିଲେ। ତାପରେ ସେମାନେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି କରିଥିଲେ, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ଯେ ନା, ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିକି ଆମେ ଯେତିକି ଲୋକଙ୍କର ଆକ୍ଚୁଆଲି ହିତାଧିକାରୀ ତାଙ୍କୁ ଦେବୁ। କିନ୍ତୁ ସେମାନଙ୍କର ଏକା ଜିଦ୍ ଯେ ନା, ଆମେ ଯାହା ନାଁ ସୁପାରିଶ କରିଛୁ ସେମାନଙ୍କୁ ଆପଣମାନେ ଦିଅନ୍ତୁ ବିନା ଇନକ୍ୱାରି କରିକି। ତଥାପି ସେମାନେ ସେମାନଙ୍କ ଭିତରୁ କିଛି ନିଶାସକ୍ତ ଅବସ୍ଥାରେ ବି ଥିଲେ। ଆଉ ତଥାପି ଆମେ ଧୈର୍ଯ୍ୟ ନ ହରାଇକି ସେଦିନ ରାତିରେ ARI ଦ୍ୱାରା ଇନକ୍ୱାରି କରେଇକି କିଛିଟା ପଲିଥିନ୍ ସେଠି ବାଣ୍ଟିଥିଲୁ। ତା ପୂର୍ବରୁ ବି ଆମେ କିଛି ପଲିଥିନ୍ ସେଠି ଦେଇସାରିଥିଲୁ।
ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ସୋନପୁରର ଯେଉଁ ବୀରମହାରାଜପୁରରେ ଯେଉଁ ଦୃଶ୍ୟଟି ଦେଖିବାକୁ ମିଳିଲା, ଅଯଥା ଡ୍ରାମାବାଜି ଦେଖିବାକୁ ମିଳିଲା, ସୋସିଆଲ ମିଡିଆରେ ଯେଉଁଭଳି ଚିତ୍ରିତ କରାଗଲା, ତା ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ମଧ୍ୟ ପଦାକୁ ଆସିଲା। ୟା ଭିତରେ ଗୋଟେ ବଡ଼ କଥା, ଯେତେବେଳେ ବନ୍ୟା ବିପନ୍ନଙ୍କ ଦୁଃଖ ଶୁଣିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ ଏ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି, ତା ଭିତରେ ମଧ୍ୟ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ? କାହିଁକିନା ଗୋଟେ ପଟେ ସେମାନଙ୍କର ସତ କ'ଣ ତାହା ପଦାକୁ ଆସିଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଠାରେ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ।
ଏହା ଗୋଟେ ସୁପରିକଳ୍ପିତ ଘଟଣା ବୋଲି ଯାହା ତହସିଲଦାର, କାରଣ ସେମାନେ ଯେତେବେଳେ ଆସିଥିଲେ ତହସିଲଦାର ମହାଶୟଙ୍କୁ ଦେଖା କରିବା, ସେମାନେ ତାଙ୍କର ଭିଡିଓ କ୍ୟାମେରା ରେଡି କରିଥିଲେ। କିଛି ଗଣମାଧ୍ୟମ କର୍ମୀ ଥିଲେ ବୋଲି ତହସିଲଦାର ଯାହା କଥାବାର୍ତ୍ତାରେ ଆମକୁ କହୁଥିଲେ, ମାନେ ସେମାନେ କଂଗ୍ରେସ କର୍ମୀ ମାନେ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ନିଜେ ରେଡି ହେଇକି ଆସିଥିଲେ ଯେ ଆମେ ଯାହା କରିବୁ ତାକୁ ସୁଟିଂ କରିବୁ ଏବଂ ଭାଇରାଲ କରିବୁ। ସେପରି ଏକ ଘଟଣା ଘଟିଥିଲା ଏବଂ ତହସିଲଦାର ନିଜେ ଆମକୁ କହିଥିଲେ ଏବଂ ଯାହା ଆମେ ଲୋକଙ୍କ ସହିତ କଥା ହେଇଥିଲୁ, ତହସିଲଦାର ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତ ଗାଁରେ ବନ୍ୟାଞ୍ଚଳ ଯାହା ଥିଲା ତାଙ୍କ ଅଣ୍ଡରରେ, ତହସିଲ ଅଣ୍ଡରରେ ସବୁ ଜାଗାକୁ ଯାଇଥିଲେ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କୁ ଶୁଖା ଖାଦ୍ୟ ଯୋଉ ଜାଗାରେ ରନ୍ଧା ଖାଦ୍ୟ ଦରକାର ରନ୍ଧା ଖାଦ୍ୟ, ଯୋଉ ଜାଗାରେ ଇଏ ଦରକାର ଜରି ପଲିଥିନ୍ ଦରକାର ସେ ଜାଗାରେ ଦେଇଥିଲେ। କିନ୍ତୁ ଏମାନେ ଯେତେବେଳେ ଆସିକି ଅନ୍ୟମାନଙ୍କ ପାଇଁ ଦାବି କରିଥିଲେ, ତହସିଲଦାର ମହାଶୟ କହିଥିଲେ ମୁଁ ଇନକ୍ୱାରି କଲେ ତାପରେ ଦେବି ବୋଲିକି। ତାପରେ ଏମାନେ ରିଏକ୍ଟ କରିଥିଲେ ଏବଂ ଏସବୁ ଏକ ଅଭାବନୀୟ ଘଟଣା ଏବଂ ପରିକଳ୍ପିତ।
ନିଶ୍ଚୟ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ବନ୍ୟା ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଥିବା ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।